Hello friend, good morning, happy Sudasha Brata all of you. ଆଉ ଆପଣମାନେ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବଢ଼ିଆରେ ଥିବେ। ଆଉ ଆଜି ହେଇଗଲାନ ଗୁରୁବାର। ଆଉ ଏଇଟା ନେଇକି ଆମେ ସକାଳୁ ପାହାନ୍ତିଆରୁ ଉଠିକିରି ନେଇକା 5ଟା ବେଳେ ଗାଧେଇ ଗୁଧା କରିକିରି ଏଇଟା ଆମେ ଗଧା ଗୁଧି କରିସାରିଲି, ଶାଢ଼ୀ ସୁଢ଼ା ପିନ୍ଧି ପୁନ୍ଧା ସାରିଲି। ଆଉ ଏଇଟା ଆସିଛେ କିଚେନ୍କେ। ସବୁ ଏଇଟା ବାସି କାମ କାଲି ରାତିରେ କରିଦେଇଥିଲି, ତ ଏଟା ଗ୍ୟାସ୍ ଉଠା ବି କାଲି ପୋଛି ଦେଇଥିଲି। ତ ଏଇଟା ଆମେ ପିଠା ବନଉଛେ, ମଣ୍ଡା ପିଠା ଯେନ୍ଟାକି। ଆରୁ ସେ ସିଝା ମଣ୍ଡା ତ ମୁଇଁ ଏବେ କଲେ ବେଶୀ ଟାଇମ୍ ହେବା, ଚାଉଳ ଫେର୍ ତା ଲାଗି ଚୁନା ଦରକାର, ତ ମୋର୍ ପାଖରେ ଚାଉଳ ଚୁନା ନାଇଁନ। ତ ଆଣ୍ଟି ବି କହିଲେ କି ମୋର୍ ପାଖରେ ବି ନାଇଁନ, ତ ଆମେ ସୁଜିରେ ମଣ୍ଡା ବନେଇଦେମା ବୋଇଲେ। ତ ହେତୁ ସେ ସୁଜିରେଟା ଆମେ ମୁଇଁ ବନଉଛେଁ, ସେ ବି ତାଙ୍କର ସିଆଡ଼େ ବନଉଛନ୍। ଆଉ ଏଇଟା ମୁଇଁ ନଡ଼ିଆ କୁରା କୁରି କରିକି ରଖି ବି ଦେଇଛେ। ତାପରେ ଏଇଟା ଦେଖୁନ୍, ଏଇଟା ମୁଇଁ ଜନ୍ତା ବି ବନେଇଦେଲି ନ, ଏଇଟା ହେଇଯାଇଛି। ଆଉ ଗରମ ଏକ୍ସେସ୍ ଅଛି ଯେ ନିକା ବିଲକୁଲ ଏଇଟା ଆଉ ଧରି ହେବାର୍ ନାଇଁ, କିଛି ନାଇଁ। ତ ଏଟାକେ ଫେର୍ ବି ଯେନ୍ତା ସେନ୍ତା କରି କରବାର୍ ଅଛି। ତାପରେ 9 ବାଜିଗଲେ ବ୍ରତ ଆଜି ନାଇଁ ବାନ୍ଧନ୍ ବୋଲିକିରି କହୁଛନ୍, ଭଲ୍ ନାଇଁ ବୋଲିକିରି। ତ ହେଥିର୍ ଲାଗି ବୋଲିକି ମୁଇଁ 9 ବଜା ଭିତରେ ଏଇଟା ବ୍ରତ କରବାର୍ ଲାଗି ବୋଲିକିରି ତ ଏଇଟା ବହୁତ ଝଟପଟ ଝଟପଟରେ ମୋତେ କରବାର୍ ଲାଗି ପଡ଼ୁଥିଲା। ଆଉ ଏମାନେ ବି ନେଇକା ସକାଳୁ ସକାଳୁ ଆଜି ଉଠିଲେ ଆରୁ କହିଲେ କି ମୋତେ ଗୋଟେ ଜାଗାକେ ଯିବାର ଅଛି। ତାପରେ ସେ 6 ନାଇଁ ବାଜିଥାଇ ସେ ବି ପଳାଲେ। ତାପରେ ବାବୁ ଫେର୍ ଇଆଡ଼େ କେଁ କେଁ ହଉଥିଲା, ଇଆଡ଼େ ଫେର୍ ଛୁଆମାନେ ଫେର୍ ତାଙ୍କର ସେ ସ୍ନେହା ଉଠିକି ତାର ପଢ଼ାପଢ଼ି କରୁଥିଲା। ତାପରେ ମୋତେ ନେଇକା ଟିକେ ମୁସ୍କିଲ ହେଇଯାଏସି। ତାପରେ କାଲି ରାତିରେ ମୁଇଁ ଶୋଇଛେ 2 ବଜେ, ଏମାନେ ଲେଟ୍ରେ ଆସିଲେ, ତ ମୁଇଁ ବି ରାତିରେ ଆଉ ଶୋଇ ନାଇଁ ପାରି ଠିକ୍ସେ। 2 ବଜେ ତକ୍ ଶୋଇଛେ, ସବୁ ଘରର କାମ ସାଇଲି। ତାପରେ ଇଏ ବି ଠିକ୍ ଆସିଲେ, ତାପରେ ଯାଇକରି ଶୋଇଛୁ। ତାପରେ ଫେର୍ ସକାଳ 4ଟାରୁ 5ଟାରୁ ଉଠବାକେ ପଡ଼ୁଛି କି ଟିକେ ଭଲ ଲାଗବାର ଟିକେ। ଆଉ ଦେଖୁନ୍, ମୁଇଁ ତ ଏତେ ଠିକ୍ସେ ବନେଇ ନାଇଁ ଜାଣେ, ଫେର୍ ବି ବନଉଛେ। ଆଉ ଫେର୍ ବି ଏବେ ଶିଖିଲି ନ, ଆଗ ତ ବିଲକୁଲ ନାଇଁ ଜାଣୁଥିଲି, ଏବେ ଟିକେ ଟିକେ ଜାଣିଲି ନ ବୋଲୁନ୍ ତ। ଆଉ ହେନ୍ତା ବି ମୁଇଁ ତ ମୋର୍ ମା ଘରେ କେବେ କିଛି ନାଇଁ କରୁଥାଇ ପିଠାପଣା, ତ ମୁଇଁ କେନୁ ଶିଖ୍ମି? ଆର୍ ମୋର୍ ଶାଶୁ ବି ତ ମତେ କେବେ ବତେଇ ବୁତା ବି ନେଇ ଦିଅନ୍। ଆରୁ କାଣା ମୁଇଁ ନିଜେ ନିଜେ ଯେନ୍ତା ସେନ୍ତା କରି ମୁଇଁ ଏବେ ଶିଖିଛେ। ଆରୁ ହେଲେ ନା ଭଲ୍ ହଉଛେ। ଆଉ ଜନ୍ତା ବି ପୁରା ବଢ଼ିଆ, ଦେଖୁନ୍, ଦେଖି ବି ପାରୁଥିବେ କେତେ ସଫ୍ଟ ହେଇଥିଲା ବି, ବଢ଼ିଆ ହେଇଥିଲା। ଆଉ ଆଗର ଥର ଯେନ୍ ଦିନେ କରିଥିଲି ନିକା ସୁଜି ପିଠା, ସେଟା ଟିକେ ଟାଇଟ୍ ହେଇଯାଇଥିଲା ସୁଜି ମାନେ, ଆଜିଟା ଠିକ୍ ନରମ ହେଇଛି। ତ ମୁଇଁ ଆଉ ଛାଣବାରଟା ଦେଖେଇ ନାଇଁ ପାରେନ ଆପଣମାନକେ, କାହିଁ ଯେ କୁହନ୍ ତ ଏବେ ମୋ ଝିଅର କ୍ଲାସ୍ ସେ କରବା ବୋଧେ, ତ ହେଥିର୍ ଲାଗି ବୋଲିକିରି ସେ ମୋଠୁ ମୋବାଇଲ୍ ନେଇଯିମି ବୋଇଲା, ଆଉ ସେ କ୍ଲାସ୍ କର୍ମି ବୋଲୁଥିଲା। ତ ସେ ସିଆଡ଼େ ଯାଇକିରି ବ୍ରସ୍ ଫ୍ରସ୍ କଲା ବେଳକେ ମୁଇଁ ଟିକେ କେତେ ସୁଟିଂ କରିଦେସି ବୋଇଲି, ଆଉ ଏଇଟା ମୁଇଁ କରିଦଉଛେ। ଆଉ ସେ ଆସିଲେ ତ ଫେର୍ ନେଇଯିବା। ତ ଆପଣମାନକେ ମୁଇଁ କେତେ ଦେଖେଇ ପାରମି କେତେ ନାଇଁ ପିଠାର, ମୁଇଁ ଆଉ କିଛି କହି ନାଇଁ ପାରେ। ତ ଯେତ୍କି ଦୂର ହେବା ମୁଇଁ ସେତ୍କି ଦେଖାମି। ଆଉ ତାପରେ ମୋର୍ ଗୋଡ଼ କାଟଲା ବହୁତ ଜୋରେ, ମୋର୍ ଗୋଡ଼ କାଲିଠୁ କାଟୁଥିଲା। ମୁଇଁ କାଲି ଫେର୍ ପାରାସିଟାମଲ୍ ଖାଇଥିଲି ଆଉ ଶୋଇଥିଲି ରାତିରେ, ମୋତେ ବିଲକୁଲ ଭଲ ନାଇଁ ଲାଗଲା ଯେ। ତାପରେ ହେଟା ଫେର୍ ବସି ପଡ଼ିଥିଲି ଟିକେ, ତାପରେ ଫେର୍ ଏଟା ଉଠିକିରି ଏଇଟା କରୁଛେ। ହେଲେ ଆଉ ଆପଣମାନକେ ଆଗକେ ମୁଇଁ ଦେଖେଇ ନାଇଁ ପାରେନ। ଏବେ ତ ତାର ଗୋଟେ କ୍ଲାସ୍ ଆସିଗଲା ଲିଙ୍କ୍, ତ ସେ ଏବେ କ୍ଲାସ୍ କରବା। ତ ସେତ୍କି ଭିତରେ ଏଇଟା ମୁଇଁ ଛାଣି ଛୁଣା ବି ଦେବି। ଆଉ ମୁଇଁ ଛାଣିବି ବୋଲିକିରି ବି ଭାବୁଥିଲି, ଦେଖିଲା ବେଳେ ସେ ମୋବାଇଲ୍ ଆସିକିରି ମାଗଲାଣି, ତ ଦେଇଦେବି। ଆଉ ଭାବୁଛେ ଏଇ ଭିଡ଼ିଓଟା ମୁଇଁ ଆଜିଟା ଆଜି ପୋଷ୍ଟ କରମି ବୋଲି। ଯଦି ଧର ନେଟ୍ ମୋର୍ ଅଛି ତ ହେବା ତ ହେବା, ନାଇଁ ହେଲେ ନାଇଁ, ଆଉ କାଣା କରିପାରମି? ଚେଷ୍ଟା ତ କରୁଛେଁ କି ସୁଦଶା ବ୍ରତ ଦିନ ହିଁ ସୁଦଶା ବ୍ରତର ମୋର୍ ଭିଡ଼ିଓ ଯିବା ବୋଲିକିରି। ଆଉ ସମସ୍ତେ ପୂଜା କରୁଥିବେ, ସବୁ ଲେଡ଼ିମାନେ ଆଜି ବହୁତରେ ଖୁସିଟେ ଥିବେ। ଆଉ ମୁଇଁ କ୍ଷୀରି ବନେଇବାର କଥା ହେଲେ ମୁଇଁ କ୍ଷୀରି ଆର୍ ନାଇଁ ବନେଇନ, ମୁଇଁ ଡାଇରେକ୍ଟ ଅନ୍ନ ଭୋଗ ବନେଇଦେମି, ଯେନ୍ଟାକି ମୁଇଁ ସବୁଥର ଲକ୍ଷ୍ମୀ ପୂଜା କଲେ ଅନ୍ନ ଭୋଗ ଲଗାସି। ଆଉ ଏଇଟା ମୁଇଁ ପୂଜା ପୂଜି ଏବେ ଷ୍ଟାର୍ଟ କରିଦେମି। ମୁଇଁ ପିଠା ପୁଠି ସେ ଭିତରେ ଛାଣିଦେଲି। ତ ଏଇଟା ଦେଖୁନ୍, ପୂଜା କରୁଛେ। ଆଉ ମୋର ଏଇଟା ମହାପ୍ରଭୁ ଘର ଯେନ୍ ଅଛି, ମୁଇଁ ବସିକିରି ପୂଜା କରବାର୍ କଥା। ମୋତେ ବି ଆପଣମାନେ ଖରାପ ନାଇଁ ଭାବବେ, କାରଣ ମୋର୍ ଘରେ ଜାଗା ନାଇଁନ ସେନ୍ତା କିଛି ସୁବିଧା, ତ ହେଥିର୍ ଲାଗି ମୁଇଁ ଠିଆ ଠିଆ ପୂଜା କରସି। ଆପଣମାନେ ବି ଭାବୁ, ମୋତେ ନିଜକେ ବି ଖରାପ ଲାଗ୍ସି ଠିଆ ହେଇକିରି ପୂଜା କରବାର୍ ଲାଗି, ବସିକିରି ପୂଜା କରବାର୍ ଲାଗି କଥା। ହେଲେ କାଁ କର୍ମି, ମୋର୍ ପାଖରେ ଏନ୍ତା କିଛି ସୁବିଧା ନାଇଁନ ପୂଜା କରବାର୍ ଲାଗି। ତଳେ ଯଦି ରଖିବି ବେଲେ ବି ଜାଗା ନାଇଁନ, ଆଉ ଉପରେ ବେଲେ ଇଟା ନ ଜାଗା ଅଛି, ଆଉ ଇ ଜାଗାରେ ଫେର୍ ଠିଆ ହେଇକିରି କରବାକେ ପଡ଼୍ସି। ତ କାଣା କର୍ମା ଆରୁ କହୁନ୍ ତ, ସବୁଥିର୍ କିଛି ମଜବୁରି ଥାଏ, ହଁ କି ନି କହୁନ୍? ଆଉ କଦଳୀ ପତର୍ ଛୋଟିଆ ଟିକେ ହେଇଗଲା, କଦଳୀ ଗଛ ନେଇକା ସବୁ କଟା ହେଇଛି କି ନି, ତ ହେଥିର୍ ଲାଗି ବୋଲି ପତର୍ ମାନେ ଛୋଟ ଛୋଟ ହେଇଛି। ତ କଦଳୀ ପତର୍ ନିହାତି ଦେବା କଥା, ତ କଦଳୀ ପତର୍ ମୁଇଁ ଆଣିଛେ। ଆଉ ମୁଇଁ ନେଇକା ସେ ଖଟଲି ଭିତରେ ମୋର୍ ମାଣ, ତାପରେ ଯେନ୍ତାକି ମାଣବସା ଗୁରୁବାର ଯେନ୍ତା ସେମ୍ ପୂଜା ନାଇଁ କରସୁଁ ଆମେ, ସେନ୍ତା ସେମ୍ କରିଛେ। ହେଲେ ମୋର୍ ଏ ଖଟଲି ଭିତରେ ଲକ୍ଷ୍ମୀ ମହାପ୍ରଭୁ ଯେନ୍ଟାକି ପିତ୍ତଳର, ଆଉ ସେ ଚାଉଳ ମାଣ ଯେନ୍ ନେଇକା ଗୁଆ ସାଙ୍ଗରେ, ସେଟା ମୋର୍ ଏ ଖଟଲି ଭିତରେ ଅଛି। ତ ଏଇଟା ଯେନ୍ ମୁଇଁ ଅଁଳା ପତର୍ ଦେଇଛେ ନେଇକା ଡାଳ ମାନେ, ସେଟା ଲାଗି ମହାପ୍ରଭୁ ମାନେ ଲୁଚି ଯାଇଛନ୍। ତ ଆପଣମାନେ ନାଇଁ ଭାବବେ କି କେନ୍ ମହାପ୍ରଭୁକେ ପୂଜା କଲେ କାଣା ବୋଲିକିରି। ଆଉ କିଛି ନାଇଁ, ହେନ୍ତା ଭୋଗ ଫ୍ରୁଟ୍ସ ଟିକେ ଯାହା ବି ଥିଲା ମୁଇଁ ଲଗେଇ ଦେଇଛେ। ଆଉ।
ପିଠା ଏଟା 10ଟା ମଣ୍ଡା କରିଛେଁ, 10ଟା ପିଠା। ଆଉ ବ୍ରତ ବୃତା ସବୁ ଏଇଟା ରେଡ଼ି କରିଦେଇଛେଁ, ଆଉ ଏଇଟା ପୂଜା କରିଦଉଛେଁ। ଆଉ ମୋର୍ ପାଖରେ ତ ମୋର୍ ଶାଶୁ ନାଇଁନ ଯେ ମତେ ବତେଇବେ। ମତେ କେବେ ବି ମୋର୍ ଶାଶୁ ମତେ ବତେଇ ନାଇଁ କେବେ ବି କେନ୍ ପୂଜା କର ବୋଲି। ଆଉ ମୋର୍ ଶାଶୁ ବ୍ରତ କରନ୍ତି କି ନାଇଁ ତ ମୁଇଁ ନେଇ ଜାଣି, ତାଙ୍କର ହାତରେ ବ୍ରତ ଅଛି କି ନାଇଁ ଯେ ବି ମୁଇଁ ନାଇଁ ଜାଣି। ତ ମତେ ସେମାନେ ବ୍ରତ ବି ନାଇଁ ଦେଇଥିଲେ ଯେତେବେଳେ ମୁଇଁ ନୂଆ ନୂଆ ମ୍ୟାରେଜ୍ ଯେତେବେଳେ ମୋର୍ ହେଲା ନାଇଁ କାଁ, ତାପରେ ସେମାନଙ୍କର ଘରେ ପୂଜା ପାଠ ଏନ୍ତା ନାଇଁ କରି ମୁଇଁ କେବେ ବି ଦେଖିନାଇଁ। ତ ନେଇକା ମୁଇଁ ମୋର୍ ନିଜେ ନିଜେ ଟିଟଲାଗଡ଼ରେ ଥିଲି। ତ ମୋର୍ ମାଉସୀ ଗୋଟେ ସେମାନେ ସେ ଥିଲେ ପାଖରେ, ବୋଲେ ଆମେ ପଡ଼ୋଶୀ ହେଇକରି ଥିଲୁ। ସେ କହିଲେ କି ତୁଇ ମା ବିହା ହେଲୁନ ଆରୁ ଛୁଆ ପିଲା, ସେ ଆମର ସ୍ନେହା ହେଇଥିଲା, ତ କହିଲେ କି ଛୁଆ ପିଲା ଗୋଟେ ଭଗବାନ ଯାହାହେଲେ ବି ଦେଇଛେ, ଆରୁ ସବୁ ପୂଜା ପାଠ କରବ ବୋଇଲେ। ଆରୁ କହିଲେ କି ସେଇ ମାସରେ ଗୋଟେ ଭଲ୍ ଗୁରୁବାର ଥିଲା, ତ ସୁଦଶା ବ୍ରତ କରୁଥିଲେ। ତ ତାଙ୍କର ବୋହୂ ବି ଯେନ୍ ନୂଆ ନୂଆ ମ୍ୟାରେଜ୍ କରିଥିଲେ, ସେ ତାଙ୍କର ବୋହୂ ବି ପୂଜା କରିଥିଲେ ଆଉ ମୁଇଁ ବି କରିଥିଲି, ଦୁଇ ଜଣ। ଆଉ ସେଇ ମାଉସୀ ଯାହା ବି ବତେଇ ଦେଇଥିଲେ, ମୁଇଁ ସେନ୍ତା ସେ ଦିନୁ ମୁଇଁ ତାପରେ ମୁଇଁ ଏବେ ସବୁ ପୂଜା କର୍ସି। ତାରିଣୀ ବ୍ରତ ହେଲା କି ସୁଦଶା ବ୍ରତ ହେଲା, ମାଣବସା ଗୁରୁବାର, ମୁଇଁ ସବୁ ପୂଜା କର୍ସି ସେ ଦିନୁ। ଆଉ ମୋର୍ ଶାଶୁ ମୋତେ ବ୍ରତ ନାଇଁ ଦେଇ କି ଆଜି ତକ୍ ବି ସେମାନେ ଜାଣିଛନ୍ତି କି ନାଇଁ ବି କେ ଜାନ ମୁଇଁ ପୂଜା କର୍ସି ସବୁ ବୋଲି। ଜାଣିଛନ୍ ସବୁ ପୂଜା କର୍ସି ବୋଲି, ହେଲେ ତାରିଣୀ କର୍ସି କି ସୁଦଶା ବ୍ରତ କର୍ସି ସେମାନକେ କିଛି ଜଣା ନାଇଁନ। ଆଉ ମୋର୍ ଶାଶୁ ଏତେ ପୂଜା ପାଠ ନାଇଁ ବି କରନ୍। ମୋତେ ମୁଇଁ ଯେତ୍କି ପୂଜା ପାଠ କର୍ସି, ମୋର୍ ଶାଶୁ ଏନ୍ତା କିଛି ନାଇଁ କରନ୍। ଆଉ ଏଇଟା ଗଣ୍ଠି ମୁଇଁ ଆଗରୁ ଏଇଟା ସେ ଅଙ୍କଲ ଆମର୍ ଆଗରୁ ଏଇଟା ଅଙ୍କଲ ଦେଇଛନ୍ ମତେ, ଆମର୍ ଘରେ ଯେନ୍ ଅଛନ୍ ଅଙ୍କଲ, ବ୍ରାହ୍ମଣ ଅଙ୍କଲ, ସେମାନେ ଗଣ୍ଠି ପକେଇକିରି ସେମାନେ ସେ ତାଙ୍କର ମନ୍ତ୍ର ପଢ଼ି ପଢ଼ି କାଣା କାଣା ନାଇଁ କରନ୍ କାଁ, ତ ସେଟା ସେମାନେ ଗଣ୍ଠି ପକେଇକିରି, ମୁଇଁ ଗଣ୍ଠି ପକେଇଦେଲି ନ ପିଙ୍କି ବୋଲିଥିଲେ। ତ ସେମାନେ ବହୁତ ହେଲ୍ପ କରସନ୍ ମତେ, ଅଙ୍କଲ ଆଣ୍ଟି ବହୁତ ହେଲ୍ପ କରସନ୍। ମୋର୍ ନିଜର୍ ଶାଶୁ ବି ମତେ କେବେ ଏତ୍କି ହେଲ୍ପ ନାଇଁ କରି, ସତ୍ କଥା କହୁଛେଁ, ଏତ୍କି ମତେ କିଛି ନାଇଁ କରି ବତେଇ ନାଇଁ। ମୁଇଁ କେନ୍ ପୂଜା କରବାର୍ ଥିବା, ମୁଇଁ ପାସରି ଦେଇଥିମି, ଭୁଲି ଯାଇଥିମି ବି, ଅଙ୍କଲ ମତେ କହିବେ, ପିଙ୍କି, ସେଦିନ ସେ ପୂଜା ଅଛି କରବ, କି ସେଦିନ ସେ ସଂକ୍ରାନ୍ତି ଅଛି, କି ସେଦିନ ସେ ଅମାବାସ୍ୟା ଅଛି, ସବୁ ବତେଇ ଦେଉଥିବେ ଅଙ୍କଲ। ଆଉ ଏଇଠି ମୁଇଁ ପୂଜା କରିଦଉଛି, ସାଇଲି, ସବୁ ପୂଜା ପୂଜି କରିଦେଲି। ଆଉ ଏଇଟା ମୁଣ୍ଡିଆ ମାରୁଛେଁ। ଆଉ ଆମର ଏ ତଳଟା ନା ଯେତେ ପୁଛିଲେ ବି ନେଇକା ଏନ୍ତା ଏକା ଦିଶି, ଏ ସିମେଣ୍ଟ ବି ଏନ୍ତା କରିଛନ୍। ତ କାଣା କର୍ମା, ଏଟା ଥୋଡ଼ି ନା ଆମେ ନିଜେ ଏଟା ପ୍ଲାଷ୍ଟର କରିଛୁଁ କି ନିଜେ କାଣା କରିଛୁଁ ଯେ ଆମେ ଜାଣମୁ କାଁ? ଯେନ୍ତା ଥିଲା ସେନ୍ତା ଅଛେ। ତ ଆମର୍ କର୍ତ୍ତବ୍ୟ ସଫାସୁଫି କରିକି ଭଲସେ ରଖବାର୍ କଥା। ଆଉ ପୂଜା ଯେନ୍ତା ସେନ୍ତା କରି କରିଦେଲି, ଆପଣମାନେ ଦେଖିବେ, ଦେଖିଲେ। ଆଉ ଆପଣମାନେ କେନ୍ତା କରନ୍ ଯେ ଯଦି କିଛି ମୁଇଁ ଭୁଲ ଭାଲ କରିଦେଇଛେଁ, ପ୍ଲିଜ୍ ମାଫ କରିଦେବେ। ଦେଖୁନ୍, ମୋର୍ ମହାପ୍ରଭୁ ମାନେ ଇନ ଅଛନ୍ ଆଉ ଏଟା ଛେକି ହେଇଛନ୍। ଆଉ ଏଇ ବହୁତ ଖୁସି ଲାଗ୍ସି ପୂଜା ପୂଜି କରବାର୍ ଲାଗି। ଆଉ ଏଇଟା କର୍ପୂର ଦେଇଥିଲି ଯେ ଗିନା ପୁରା କଳା ହେଇଗଲା। ଆଉ ଏଇଟା ମୁଇଁ ଦେଖୁନ୍ 10ଟା ମଣ୍ଡା କରିଛେ। ଆଉ ଏଇଟା ଭୋଗ ଫ୍ରୁଟ୍ସ ଲଗେଇ ଦେଇଛେ ଆଉ ନଡ଼ିଆ। ଆଉ ମୁଇଁ ସିଆଡ଼େ ଫେର୍ ନଡ଼ିଆ ଗୋଟେ ଅଛି। ଆଉ ଏଇଟା ମୁଇଁ ମୋର୍ କିଚେନ୍ରେ ସବୁଦିନେ ପୂଜା କର୍ସି, ଆଉ ଆଜି ବି କରୁଛେ। ସବୁଦିନେ ମୁଇଁ ତିନି ଜାଗାରେ ପୂଜା କର୍ସି, କିଚେନ୍ରେ, ତୁଳସୀ ଗଛରେ। ଆଉ ଯେନ୍ତା ସେନ୍ତା କରି ହେଲା ଆମେ ପୂଜା ପାଠ କରିଦେଲି। ଆପଣମାନକେ ମୋର୍ ଭିଡ଼ିଓ କେନ୍ତା ଲାଗିଥିବା, ଲାଗଲା ତ କମେଣ୍ଟ କରିକିରି ପ୍ଲିଜ୍ କହିବେ। ଭଲ୍ ଲାଗଲେ ବି ଭଲ୍ କଥା, ଭଲ୍ ନାଇଁ ଲାଗଲେ ବି ପ୍ଲିଜ୍ ମାଫ କରିଦେବେ। ମୁଇଁ ଯେନ୍ତା ଜାଣିଛେ ମୁଇଁ ସେନ୍ତା କରୁଛେ। ଆରୁ ଏଇଟା ମୁଇଁ ଏବେ ତୁଳସୀ ଗଛକେ ଯିମି ପୂଜା କରବାର୍ ଲାଗି। ଆଉ ମୁଇଁ ତୁଳସୀ ଗଛରେ ନେକା ଆଗରୁ ନେକା ଯେତେବେଳେ ସକାଳେ ଯେନ୍ ଆଗ ଫାଷ୍ଟ ପୂଜା କଲି, ମୁଇଁ ପହେଲା ତୁଳସୀ ଗଛରେ ଆଗ ପୂଜା କରିଥିଲି, କଳସ ରଖିଦେଇଥିଲି। ତାପରେ ଚାଉଳ ଛିଣ୍ଟିକିରି ଦେଖୁନ ଯେ ଚାଉଳ ଆଗରୁ ଦେଇଥିଲି। ଆମେ ଇନୁ ବନ୍ଦେଇକିରି ମହାପ୍ରଭୁ ଭିତରକେ ନେସି, ଯେନ୍ତାକି ଲକ୍ଷ୍ମୀ ପୂଜାରେ ଗୁରୁବାରରେ ଯେନ୍ତା ମାଣବସାରେ ବାହାରୁ ଦୁଆରୁ ବନ୍ଦେଇକିରି ଆଣସନ୍, ସେମ୍ ସେନ୍ତାକା କରିଥିଲି। ହେଲେ ସେତ୍କି ବେଳେ ମୁଇଁ ଫୁଲ୍ ନାଇଁ ତୋଳିଥିଲି, ତ ମୁଇଁ ସେଥିର୍ଲାଗି ଫୁଲ୍ ଫୁଲା ନାଇଁ ଦେଇଥିଲି। ଅରୁଆ ଚାଉଳ ସିନ୍ଦୁର ଦେଇକିରି ମୁଇଁ ଭିତରକେ ମହାପ୍ରଭୁକେ ନେଇଥିଲି। ତ ଏଟା ଫେର୍ ଇନ ଦୀପ ଦୁପା ଏବେ ଜାଳମା। ଆଉ ଘରର ବାଟରେ ତ ପୁରା ପାଣି ହେଇଛି, ଖର୍ସି ଖୁର୍ସା ଆମେ ନାଇଁ ଇଟା କରିପାରବା। ଆଉ ଖର୍ସି କେନାଡ଼େ ହେଲେ ଆଣିଯିବ, ଆଉ ଇନ କେନାଡ଼େ ଗାଈ ବଛନ୍ କାଣା କଣ କେନାଡ଼େ ଖୋଜିଯିବ, ତ ଆମେ ପାଣିରେ ମୁଇଁ ଧୋଇ ଦେସି। ତ ଖର୍ସି ଖୁର୍ସା ଏନ୍ତା ନାଇଁ କରୁ। ହେଲେ ମଗଶିର ମାସରେ ଯେନ୍ ଆଡ଼ୁ ବି ଆମର୍ ଯେନ୍ କିରଣ ନେଇକା ସେ ଯାଇକିରି ତାଙ୍କର ମା କହେସନ୍ ଯେ ସେ ଯାଇକିରି କେନ୍ ଆଡ଼ୁ ଖର୍ସି ଆଣନ୍, ତ ଟିକେ ଲିପା ପୋଛା କଲେ ଭଲ୍ ହେସି। ହେଲେ ଏବେ ବର୍ଷା ଦିନରେ ଥୋଡ଼ି ନା ଏଇନେ ରହେବା କାଁ। ଆଉ ଏଇନେ ମୁଇଁ ଏଇଟା ପୂଜା ଟିକେ କରିଦେସି। ଆଉ ବାବୁ କାଣା କଲା, ଶୁଇଥିଲା ଯେ ଉଠିକିରି ପଳେଇ ଆସିଲାନ ମୁଇଁ ପୂଜା କରୁଛି ଯେ, ଆଉ ମାମା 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 କରୁଛି ସେ। ଏଇ ତୁଳସୀ ଗଛରେ ମୋର୍ ପାଣି ରହିଯାଉଛି, ତ ଏଇଟାକେ ଟିକେ କେନାଡ଼ୁ ମୋତେ କଣା କରବାର୍ ଅଛି। ଇ ହାଣ୍ଡିକେ କଣା ଅଛି, ଫେର୍ ବି ନା ମାଟି ସେଟ୍ ହେଇଗଲା କି କାଣା ଯେ କି ଜାନ, ପାଣି ଏତେ ଜଲ୍ଦି ଲିକେଜ୍ ତଳକେ ନାଇଁ ହେବାର୍, ହଉଛି ଯେ ବହୁତ କମ୍ କମ୍। ଆଉ ଯଦି ପାଣି ପୁରା ରହିଯିବା ନା ସବୁବେଳେ ବୋଲେ ମୋ ତୁଳସୀ ଗଛ ଫେର୍ ଖରାପ ହେଇଯିବା, ତ ଭଲ୍ ନାଇଁ ଲାଗେ। ଆଉ ମୁଇଁ ଭୋଗ ଲଗାଲେ କଦଳୀ ପତ୍ର ଦେଇକିରି ହିଁ ଭୋଗ ଲଗାସି। କଦଳୀ ପତ୍ର ଶୁଭ, ହେଥିର୍ଲାଗି ବୋଲିକିରି ମୁଇଁ ସେଟା ରଖ୍ସି ହେନ୍ତା।
ଆଉ ବାବୁ କେନ୍ତା ପୂଜା କରୁଛି ଟିକେ ଦେଖିବେ ଆପଣମାନେ। ବସିକିରି ବିଚରା ଶୋଇଥିଲା, ତାପରେ ଶୋଇକିରି ଉଠା ଏନ୍ତା ଏକ କରିଦେଲା। ତ ତାର ପ୍ୟାଣ୍ଟ ମୁଇଁ ଅଧା ଯେତେବେଳେ ରାତିରେ ଶୋଇଥିଲା ଏକ କରିଦେଇଥିଲା କି, ତ ତାର ପ୍ୟାଣ୍ଟ ମୁଇଁ ଖୋଲି ଦେଇଥିଲି, ତ ସେ ଲଙ୍ଗଳୁ ହେଇଯାଇଛି। ତ ମୁଇଁ ଆଗରୁ କହିଦେଉଛି ଆପଣମାନଙ୍କୁ କି ଆପଣମାନେ ଖରାପ ନାଇଁ ଭାବିବେ ଲଙ୍ଗଳା କରିକିରି ରଖିଛି ବୋଲିକିରି। ସେ ରାତିରେ ଯେତେବେଳେ ଶୋଇଥିଲା ଏକ କରିଦେଇଥିଲା, ତାର ପ୍ୟାଣ୍ଟ ଖୋଲି ଦେଇଥିଲି। ତାପରେ ଯେନ୍ ଏକ କରିଦେଇଥିଲା, ଯେନ୍ ଶୋଇ ଦେଇଥିଲା ନାଇଁ, ତାର ସାର୍ଟ ବି ଟିକେ ଭିଜି ଯାଇଥିଲା। ତ ଥଣ୍ଡା ତାକେ ହେନ୍ତା ବି ହେଇଛେ, ତାପରେ ତାର ସାର୍ଟ ପ୍ୟାଣ୍ଟ ଭିଜି ଯାଇଛି ଏକରେ, ତ ସେଥିଲାଗି ମୁଇଁ ଖୋଲି ଦେଇଥିଲି ତାର ପ୍ୟାଣ୍ଟ ସାର୍ଟ। ତ ସେ ଶୋଇଥିଲା, ସେନ୍ତା ବ୍ଲାଙ୍କେଟ୍ ଘୋଡ଼େଇ ଦେଇଥିଲି। ତାପରେ ସେ ସିଧା ଉଠିକିରି ଏବେ ପଳେଇ ଆସିଲା ମହାପ୍ରଭୁ ପାଖକେ। ତ ମୁଇଁ କେତେବେଳେ ତାକେ ଆଉ ପିନ୍ଧେଇଥିତି, କାଣା କରିଥିତି, ଆପଣମାନେ ନିଜେ କହୁନ୍। ମୋର ପୂଜା ପାଠ ସରିଗଲା ଆଉ ବିଚରା ଆସିକି ଦେଖୁନ୍ କେନ୍ତା ବସିଛି ଚୁପ୍ ପଡ଼ିକିରି, ହେଲେ ଡିଷ୍ଟର୍ବ ନାଇଁ କରି ପୂଜା କଲା ବେଳେ ସେ ତୁନ୍ ପରି ଏନ୍ତା ବସିଥିଲା। ଆଉ ଏଇଟା ମୁଇଁ ପିଠା ଯେନ୍ ବନେଇଥିଲି, ଦେଖୁନ୍, ଏଇଟା ମୋର ହଜବେଣ୍ଡକେ ଆଉ ଛୁଆମାନକେ ଏଇଟା ଖାଇବା ଲାଗି ଦେଇଦେମି, ଖାଇବେ। ଆଉ ଭଲ୍ ହେଇଥିଲା ପିଠା। ଆଉ ମୁଇଁ ଟୋଟାଲ୍ ଏତ୍କି ନ ପିଠା ବନେଇଛେ, ଆଉ ନାଇଁ ବନେଇମି। ଆଉ ଆଣ୍ଟି ଘର ଏଇଟା ମହାପ୍ରଭୁ ଦେଖୁନ୍, ମୋର ଆଣ୍ଟି ଘର କେନ୍ତା କାଣା କାଣା ମହାପ୍ରଭୁ ରଖିଛନ୍, କେନ୍ତା ଆଣ୍ଟି ପୂଜା କରସନ୍। ଆଣ୍ଟି ବି ସେମ୍ ସେନ୍ତା ପୂଜା କରସନ୍। ମୁଇଁ ଯେନ୍ ଝୁଟି ଦେଇଛେ, ମୋର ଝୁଟି ତ ପେପର୍ ଉପରେ ଅଛି, ତ ଜଣା ନାଇଁ ପଡ଼ଲା, ଆଣ୍ଟିର ଝୁଟି ଜଣା ପଡ଼ୁଛି। ଦେଖୁନ୍ ଆଣ୍ଟି ଘର ପୂଜା କେନ୍ତା ହେଇଛି ଯେ ଆଣ୍ଟି ବି ସେନ୍ତା ସେମ୍ ପୂଜା କରିଛନ୍, ସେନ୍ତା ମଣ୍ଡା ଲଗେଇଛନ୍, ସେନ୍ତା 10ଟା ଏଇଟା କରିଛନ୍, ତାପରେ ମାଣ ବସେଇଛନ୍, ସେନ୍ତା ସେମ୍ ତ କରିଛନ୍ ଆଉ କାଣା। ତାପରେ ଆଣ୍ଟି ସାଙ୍ଗେ ଟିକେ ଆମେ ଫଟୋ ହେଇଥିଲୁ। ଆମର ଆଣ୍ଟି କହେସନ୍ କି ଯେବେ ବି ପୂଜା ପୂଜି ଆମେ କରିସାରିଲେ ଫଟୋ ଚାଲ ହେମା ବୋଲସନ୍, ଫଟୋ ହେଇଛୁ। ଏଇଟା ଗୋଟେ ରହେସି ସବୁଦିନ ଲାଗି ଗୋଟେ। ଆଉ କେନ୍ତା ଲାଗଲା ଆମର ଫଟୋ, ମୋର ଭିଡ଼ିଓ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟରେ କହିବେ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ହ୍ୟାପି ସୁଦଶା ବ୍ରତ ସମସ୍ତଙ୍କୁ। ସମସ୍ତେ ମୁଇଁ ବି ବ୍ରତ କରି ସାରିଲିନ ଦେଖୁନ୍। ଆଉ ଏଇଟା ବ୍ରତ କରି ସାରିକିରି ମୁଇଁ ଏଇଟା ବସିଛେ। ତ ରନ୍ଧା ରୁନ୍ଧି ବି କିଛି ନାଇଁ କରବାର୍, କର୍ମା ଏତେ ସକାଳୁ ହେଲେ କାଣା କର୍ମା, ଏଇ 8 ବଜାରୁ ରନ୍ଧା ରୁନ୍ଧି। ତ କାଣା ରାନ୍ଧମି ଆଜି? ଯାହା ବି ତ କର୍ମି, ସବୁ ଭେଜ୍ କର୍ମି, ନନଭେଜ୍ ତ କିଛି ନାଇଁ। ଆଉ ସମସ୍ତେ ପୂଜା କରିଥିବେ ଆଜି, ଯେତେ ବିବାହିତା ନାରୀ ଯେତିକି। ଆଉ ଯେନ୍ମାନେ ନୂଆ ବୋଲେ କେବେ ନାଇଁ କରି, ନ୍ୟୁ ନ୍ୟୁ ମ୍ୟାରେଜ୍ କରିଛନ୍ କି ନୂଆ ବୋଲେ ଇ ବ୍ରତ ନାଇଁ କରବାର୍ କଥା, ଇ ବ୍ରତ ଭଲ୍ ନାଇଁ ବୋଲେ ଭଲ୍ ମାସରେ ନାଇଁ ପଡ଼ି ବୋଲିକିରି ନାଇଁ କରବାର୍ କଥା। ଆଉ ଆଜି ଯେନ୍ମାନେ ବି ପୂଜା କରିଛନ୍, ଆମର୍ ଟିଟଲାଗଡ଼ର କଥା ଆମେ କହୁଛେଁ, ସମସ୍ତେ 9ଟା ଭିତରେ ପୂଜା ସାରି ଦେଇଛନ୍ ଆଜି। 9ଟା ପରେ ବ୍ରତ କଲେ ଭଲ୍ ନାଇଁ ବୋଲିକିରି, ଆଜି ବ୍ରତ ବାନ୍ଧିଲେ ଭଲ୍ ନାଇଁ ବୋଲିକିରି କହୁଥିଲେ। ତ ହେଥିର୍ଲାଗି ବୋଲିକିରି ଆଜି ଅନ୍ଧାରୁ ସବୁ କରବାର୍ ଗଲା, 9ଟା ଭିତରେ ନେଇକା ପିଠା ପୁଠି ସବୁ ଏଇଟା କରିକିରି ପୂଜା କରିଦେଇଛୁ। ଆଉ ବହୁତ ଖୁସି ଲାଗ୍ସି ନା ପୂଜା କିଛି କିଛି ବି କେବେ ବି ବାର ପରବ ହେଲା, ଏଇ ପୂଜା ପୂଜି ହେଲା, ବହୁତ ଖୁସି ଲାଗ୍ସି। ଆଉ ବାବୁ ଆମର ଶୋଇଛି ଏବେ, ଫେର୍ ଆଉ ଥରେ ଶୋଇ ପଡ଼ଲା। ମୁଇଁ ପୂଜା କଲାବେଳେ ଉଠିଥିଲା, ଯେତେବେଳେ ଘଣ୍ଟି ଘଣ୍ଟା ବାଜିଥିଲା, ଫେର୍ ଏବେ ଆଉ ଥରେ ଶୋଇ ପଡ଼ଲା। ଆଉ ଏ ଶାଢ଼ୀ ନେଇକା ମୋର୍ କେନ୍ତା ଦିଶୁଛି, ମୋତେ କମେଣ୍ଟ କରିକିରି କହିବେ। ଏ ଶାଢ଼ୀ ମୋର୍ ମା ମୋତେ ଦେଇଥିଲେ ଏଇଥର, ଯେନ୍ଟାକି ପ୍ରଥମାଷ୍ଟମୀରେ ମୋତେ ପିନ୍ଧବା ଲାଗି ଦେଇଥିଲେ। ତ ମୁଇଁ ପ୍ରଥମାଷ୍ଟମୀରେ ଶାଢ଼ୀ ନାଇଁ ପିନ୍ଧିଥିଲି, ଥିଲା ଏଟା ଆଉ କଟନ୍ ଶାଢ଼ୀ। ଆଉ ମୁଇଁ ନେଇକା କଟନ୍ ଶାଢ଼ୀ ବାଛି ନାଇଁ ଜାଣେ, ତ ମୋର୍ ମା ଏଟା ଦେଇଛନ୍ ବାଛିକିରି ସେମାନେ। ମୋର୍ ମା ସବୁ ପୂଜା ପୂଜିରେ ନା, ସବୁ ଯାହା ବି ପ୍ରଥମାଷ୍ଟମୀ ଯାହା ବି ପୂଜା ପୂଜି ହେଲେ ମୋର୍ ମା ଦେସନ୍ କଟନ୍ ଶାଢ଼ୀ। ତ ମୋର୍ ମା'ର ଚଏସ୍ କେନ୍ତା ଅଛି କମେଣ୍ଟ କରିକିରି କହିବେ। ଆଉ କାଲିନୁ ଆଜି ତକ୍ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନ୍ୟୁ ଯୁଡ଼ିଛନ୍, ତାଙ୍କୁ ମୋର୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ welcome. ଆଉ ମୋର୍ ପୁରୁଣା ଭିଡ଼ିଓ ମାନେ ବି ସବୁ ଦେଖିଦେବେ। ମୋର୍ ବାବଦରେ ମୁଇଁ ବହୁତ କିଛି ସେୟାର କରି ସାରିଲିନ। ଆଉ ମୁଇଁ ମୁଣ୍ଡ ଆଜି ନାଇଁ କୁଣ୍ଡେଇ କି ଦିନ ସାରା ବି ଆଜି ମୁଣ୍ଡ ନାଇଁ କୁଣ୍ଡାଇ। ମୁଇଁ ଯେବେ ବ୍ରତ ବାନ୍ଧସି କି ଯେବେ ବି ପୂଜା କରସି ବେଲେ ଘରେ ଯେନ୍ ବ୍ରତର ପୂଜା ଯେବେ ବି ଗୁରୁବାର ମାସରେ ହେଲା, ଯେନ୍ ମଗଶିର ମାସରେ ସେ ପୂଜା କଲେ କି ତାରିଣୀ ବ୍ରତ କଲେ କି ସୁଦଶା ବ୍ରତ କଲେ, ମୁଇଁ ନିକା ଚୁଟି ନାଇଁ କୁଣ୍ଡାଏ। ତ ଆଜି ବି ନାଇଁ କୁଣ୍ଡେଇ କି ନାଇଁ ବି କୁଣ୍ଡାଇ ରାତି ବେଲେ ବେଳଭୁର ତକ୍। ତ ପିଠା ପୁଠି ବି ବନେଇଦେଲି। ଆଉ ମୁଇଁ କ୍ଷୀରି ନାଇଁ ବନେଇ, ଡାଇରେକ୍ଟ ଅନ୍ନ ଭୋଗ କର୍ମି ଆଉ ଲଗେଇଦେମି। ଅନ୍ନରେ ମୁଇଁ ଆଜି ହେନ୍ତା ଡାଲି ଆଉ ଶାଗ ଫାଗ ଆଉ କାଣା ହେନ୍ତା କାଣା କାଣା କରବି, ଯେନ୍ଟାକି ଅନ୍ନ ଭୋଗ ଯେନ୍ତା ଲଗାସନ୍ ସେନ୍ତା ଲଗେଇବି, ଖଟା ଖୁଟି କାଣା ହେନ୍ତା କରିକିରି। ତ ଆପଣମାନକେ ମୁଇଁ ଆଶା କରୁଛେ ଆଜି ମୋ ସୁଦଶା ବ୍ରତର ଭିଡ଼ିଓ ଭଲ ଲାଗିଥିବା। ତ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ବି ସେୟାର କରିଦେବେ। ଆଉ ଯଦି କିଛି ଭୁଲ ଭାଲ କରିଦେଇଛେ, ପ୍ଲିଜ୍ ମାଫ କରିଦେବେ। ଠିକ୍ ଅଛି ଫ୍ରେଣ୍ଡ, ଆଜି ଲାଗି ରହୁଛେ। ଆଜି ଗୁରୁବାର, ହ୍ୟାପି ସୁଦଶା ବ୍ରତ ଫିର୍ ସେ ସମସ୍ତଙ୍କୁ। ଆଉ ସମସ୍ତେ ବଢ଼ିଆରେ ଥିବେ ଆଉ ଖୁସିରେ ଥିବେ। ଆଉ ପୂଜାକେ ବଢ଼ିଆ ସେ ସବୁ ଯେତ୍କି ଲେଡ଼ି ଅଛନ୍ ସମସ୍ତେ ଆଜି ପୂଜା କରିଥିବେ, ବହୁତ ଖୁସି ଥିବେ ନା। ଠିକ୍ ଅଛି, ଫେର୍ ବାଏ ବାଏ ରହୁଛେ। ଫିର୍ ଦେଖା ହମା ଆଜି ନେକ୍ସଟ ଭିଡ଼ିଓରେ। ମୁଇଁ ଦିନ ସାରା କାଣା ରାନ୍ଧମି, କାଣା ନାଇଁ, କାଣା କରୁଛେ, କାଣା ନାଇଁ, ଫିର୍ ନେକ୍ସଟ ଭିଡ଼ିଓ ଗୋଟେ ଯିବା। ଆଉ ଇ ଭିଡ଼ିଓକେ ମୁଇଁ ଆଜି ପୋଷ୍ଟ କରମି। ଠିକ୍ ଅଛି।